ସୀମାରେ ଯ଼ୁଦ୍ଧ ପରିସ୍ଥିତି। ଗଲଓ୍ବାନ ଘାଟିରେ ଭାରତ-ଚୀନ ସେନା ମୁହାଁମୁହିଁ ଫଳରେ 20 ବୀର ଯବାନ ସହିଦ ହୋଇଥିବାବେଳେ ଚୀନର ଜଣେ କମାଣ୍ଡିଂ ଅଫିସରଙ୍କ ସମେତ 43 ଜଣ ସୈନିକ ନିହତ ହୋଇଥିବା ସୂଚନା। ସୀମାରେ ହାଇଆଲର୍ଟ ଜାରି କରାଯିବା ସହିତ ଘଟଣା ଉପରେ ନଜର ରଖିଛି ଭାରତ। ଯଦି କୌଣସି ସମୟରେ ଚୀନ ସେନା କିଛି ବି ପଦକ୍ଷେପ ଗ୍ରହଣ କରେ, ତେବେ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯବାନଙ୍କୁ କୁହାଯାଇଥିବା ସୂଚନା। ସେପଟେ ଚୀନର ଚାଲାକି ଧୀରେ ଧୀରେ ସାମ୍ନାକୁ ଆସୁଛି। ନିଜର କିଛି ବି କ୍ଷତି ହୋଇନଥିବା କହୁଥିବା ଚୀନ ଆହତ ହୋଇଥିବା ସେନାକୁ ଘାଟିରୁ ନେବା ପାଇଁ ପୋଷ୍ଟ ନିକଟରେ ଆମ୍ବୁଲାନ୍ସ ଆଉ ଷ୍ଟ୍ରେଚର ଆଣିଛି। ଏୟାରଲିଫ୍ଟ ମାଧ୍ୟମରେ ଆହତ ସେନାକୁ ନେବା ପାଇଁ ଉଦ୍ୟମ ଜାରି ରଖିଛି ଚୀନ। ସେପଟେ ପରିସ୍ଥିତିକୁ ନଜରରେ ରଖି ଶ୍ରୀନଗର ଲେହ ଜାତୀୟ ରାଜପଥକୁ ସାଧାରଣ ଲୋକଙ୍କ ପାଇଁ କରାଯାଇଛି ସିଲ୍। ଅନ୍ୟପଟେ ଚୀନ ସେନାର ମୃତାହତ ନେଇ ସେଠାକାର ସରକାର ସ୍ପଷ୍ଟ କରିଥିବା ବେଳେ କେତେ କାଜୁଆଲିଟି ହୋଇଛି ତାହା ଏପର୍ଯ୍ୟନ୍ତ ପ୍ରକାଶ କରିନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଭୂତି, ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଛି, ଭାରତ ଆଉ ଚୀନ ଭିତରେ ବିବାଦ ବଢ଼ିବାରେ ଲାଗିଛି ଏବଂ ଚୀନ ସବୁବେଳେ ଆଲୋଚନା କଥା କହୁଥିବା ଗୋଟିଏ ପକ୍ଷରେ ମିଛ ବୋଲି ପ୍ରମାଣିତ ହୋଇଛି ଏବଂ କର୍ମ ଆଉ କଥା ଭିତରେ ଫରକ ଦେଖିବାକୁ ମିଳିଛି।
ଯାହା ଆପଣ କହୁଥିଲେ ଯେ ଚୀନର କାଜୁଆଲିଟିକୁ ବା ଚୀନର ମୃତାହତ କଥା ନେଇକରି ଯାହା କୁହାଯାଉଛି, ବର୍ତ୍ତମାନ ଚୀନର ଯେଉଁ ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ସେ ମଧ୍ୟ କିଛି ସ୍ପଷ୍ଟୀକରଣ ଦେଇନି। କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞ ଏବଂ ଚୀନର ଗଣମାଧ୍ୟମ ସୂତ୍ରରୁ ଯାହା ପ୍ରକାଶ ମିଳିଛି, ଜଣେ କମାଣ୍ଡାଣ୍ଟଙ୍କ ସହ 40 ଯବାନ ଚୀନର ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ପ୍ରାୟ 20ରୁ 21 ସୈନିକ ଗଲଓ୍ବାନ ନଦୀରେ ନିଖୋଜ ଅଛନ୍ତି। ଯେତେବେଳେ ସେଇ ସଂଖ୍ୟା ଯଦି ଦେଖିବା, ଭାରତର 17 ସୈନିକ ନିଖୋଜ ଅଛନ୍ତି ବୋଲି କୁହାଯାଉଛି। ଏଭଳି ପ୍ରସଙ୍ଗରେ ଚୀନ ନିଶ୍ଚିତ ବର୍ତ୍ତମାନ ଏଲ୍ଏସିରୁ ପଛଘୁଞ୍ଚା ଦେଇଛି ବା ପଛକୁ ଫେରିଛି ଏବଂ ଭାରତୀୟ ସୈନିକମାନେ ମଧ୍ୟ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଶାନ୍ତି ବଜାୟ ରଖିଛନ୍ତି। କାରଣ ଚୀନ ଯେତେବେଳେ ନିଶ୍ଚିତ ହୋଇଯାଇଛି ଯେ ତାର ସୈନ୍ୟଙ୍କର ମୃତାହତ ସଂଖ୍ୟା ଅଧିକ ହୋଇଛି, ତେଣୁ ଚୀନ ବର୍ତ୍ତମାନ ଶାନ୍ତିର କଥା କହୁଛି। କିନ୍ତୁ ଶାନ୍ତିଟା ସବୁବେଳେ, ଯାହା ପ୍ରତିରକ୍ଷା ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ, ଶାନ୍ତିଟା ସବୁବେଳେ ଭାରତ ପଟରେ ହେବା ଦରକାର। କାରଣ ବିଭିନ୍ନ ସମୟରେ ଚୀନ ଶାନ୍ତି ପାଇଁ କଥାବାର୍ତ୍ତା କରିବାକୁ ଡାକିକି ଷଡ଼ଯନ୍ତ୍ର କରିକିରି ବା ଆମ୍ବ୍ୟୁସ୍ କରିକି ମାରିବାର ଚକ୍ରାନ୍ତ ରହିଛି। ଅନ୍ୟପଟରେ ଯଦି ଦେଖିବା, 36 ଘଣ୍ଟା ପରେ, ଘଟଣା ଘଟିବାର ସିଧାସଳଖ 36 ଘଣ୍ଟା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ବା ଗଣମାଧ୍ୟମ ପାଇଁ ଏକ ବୟାନ ଜାରି କରିଛନ୍ତି। ସେଥିରେ ସେ କହିଛନ୍ତି ଯେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏଭଳି ଏକ ଘଡ଼ିସନ୍ଧି ଦୁଃଖଦାୟକ ଘଟଣା ସମୟରେ ଆମେ ଶହୀଦ ପରିବାରଙ୍କ ସହିତ ଅଛୁ। ଯାହା ଆମେ ଦେଖାଉଥିଲୁ ନନ୍ଦିଘୋଷ ଟିଭି ମାଧ୍ୟମରେ, ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆମେ ଦେଖାଉଥିଲୁ, ଫାଷ୍ଟ ଭିଜୁଆଲ୍ସ ଓଡ଼ିଶା ଗଣମାଧ୍ୟମର, ସେଥିରେ ଦେଖୁଥିଲେ ବର୍ତ୍ତମାନ ସୈନିକମାନଙ୍କୁ ମଧ୍ୟ ଯେଉଁମାନେ ଆସିଥିଲେ ମାର୍ଟିୟର୍ସ ୱେଲଫେୟାର ଫାଉଣ୍ଡେସନ୍ସ ପକ୍ଷରୁ ଚୀନ ଦୂତାବାସରେ ସ୍ମାରକପତ୍ର ଦେବା ପାଇଁ, ସେମାନଙ୍କୁ କିପରି ଗିରଫ କରି ନିଆଯାଇଥିଲା। ଅନ୍ୟପଟରେ ଗୋଟିଏ ବଡ଼ ଖବର ଆସିଛି ଯାହା ସ୍ମୃତିଲଗ୍ନା ମୁଁ ଦର୍ଶକକୁ ଜଣାଇବାକୁ ଚାହିଁବି।
ବିଭୂତି, ଚୀନର ଏଭଳି ଏକ ଆଚରଣକୁ ପ୍ରତି ଆଡ଼େ ନିନ୍ଦା କରାଯାଉଛି। ଆମେ ଦୂତାବାସ ସମ୍ମୁଖରେ ଯଦି କହିବା, ଯେଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଓଡ଼ିଶାରେ କଟକରେ ମଧ୍ୟ ଚାଇନା ଜିନିଷ ସବୁ ପୋଡ଼ାଜଳା କରୁଥିବା ଦେଖିବାକୁ ମିଳିଛି, ଚୀନ ବିରୋଧରେ ସ୍ଲୋଗାନ ମଧ୍ୟ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଦେଶର ପରବର୍ତ୍ତୀ ଷ୍ଟ୍ରାଟେଜି କ'ଣ ରହିବ? ବର୍ତ୍ତମାନ ଏ ସ୍ଥିତିକୁ କେମିତି କରାଯିବ ନିୟନ୍ତ୍ରଣ?
ଦେଶର ଷ୍ଟ୍ରାଟେଜି କଥା ଯଦି ଆମେ କହିବା, ଆମ ମୋଦି ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଡିପ୍ଲୋମାସି ବା କୂଟନୀତି, ବର୍ତ୍ତମାନ ଏଇଟା କୁହାଯାଇପାରିବନି, ମୂକନୀତି, ଯାହା ମୁଁ ସକାଳଠୁ କହିଆସୁଛି। କାରଣ ଏପର୍ଯ୍ୟନ୍ତ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ପକ୍ଷରୁ ସେଭଳି କିଛି ସେଲ୍ଫ ଷ୍ଟ୍ରାଟେଜି ଡିଫେନ୍ସ ବା ଇମେଜ୍ ବିଲ୍ଡଅପ୍ ଡିଫେନ୍ସ ଯାହା ଚୀନ ବିଶ୍ୱ ସମ୍ମୁଖରେ କରିସାରିଲାଣି, ଭାରତ ପକ୍ଷରୁ ସେଭଳି କିଛି ସେଲ୍ଫ ଷ୍ଟ୍ରାଟେଜି ବା ନିଜ ଇମେଜ୍ ବିଲ୍ଡିଂ ଷ୍ଟ୍ରାଟେଜି କିଛି କରିବାରେ ସଫଳ ହୋଇପାରିନାହିଁ। ଏହାକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଏଭଳି ପରିସ୍ଥିତିରେ ଯାହା ଆମେ କହୁଛେ କଟକରେ ଚୀନ ସାମଗ୍ରୀ ବର୍ଜନ କଥା, ଏଇଟା ଗୋଟେ ସଚେତନତା ହେବା ଦରକାର ଦେଶରେ। ଦେଶରେ ସମସ୍ତ ଚୀନ ସାମଗ୍ରୀ ବର୍ଜିତ ହେବା ଦରକାର। କିନ୍ତୁ ଏଥିପାଇଁ ସରକାରଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିଛି। ସରକାର ଚୀନ ସାମଗ୍ରୀକୁ ସିଧାସଳଖ ବର୍ତ୍ତମାନ ବ୍ୟାନ୍ କରିବା ଦରକାର। ଯଦି ପାକିସ୍ତାନ ଗୋଟିଏ ଛୋଟିଆ ଦେଶ, ସିଏ ଭାରତରୁ ଔଷଧ ନେବାକୁ ବ୍ୟାନ୍ କରିଦେଇ ପାରିଲା, ତାହେଲେ ଭାରତ କାହିଁକି ଚୀନ ସାମଗ୍ରୀକୁ ବ୍ୟାନ୍ କରୁନି? ଦୀର୍ଘ ବର୍ଷ ଧରି ଗ୍ଲୋବାଲ ଟେଣ୍ଡରରେ ଚୀନ କେମିତି ମାସ୍କ ସପ୍ଲାଇ ଆଉ ଭେଣ୍ଟିଲେଟର ସପ୍ଲାଇରେ ପାର୍ଟିସିପେଟ୍ କଲା, ପିପିଇ ସପ୍ଲାଇରେ? ତେଣୁ ଚୀନ ସାମଗ୍ରୀକୁ ବର୍ତ୍ତମାନ ବ୍ୟାନ୍ କରିବା କଥା ଯାହା କୁହାଯାଉଛି, ସେଇଟା ସରକାରୀ ସ୍ତରରେ ଆଗେ କରିବା ଦରକାର।
ନିହାତି ଭାବରେ ନିହାତି ସରକାରୀ ସ୍ତରରେ ହିଁ ସେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ନୀରବତା ଅବଲମ୍ବନ କରି ଆସିଛି ଭାରତ, ଏବେ ଆଉ ନୀରବ ରହିପାରିବ ନାହିଁ, କାରଣ ଇଏ ହେଉଛି ଯବାନଙ୍କ କଥା।
କିନ୍ତୁ ଯାହା ଦେଖାଯାଇଛି, ଦୀର୍ଘ ବର୍ଷ ଯେକୌଣସି ଶାସନ କ୍ଷମତାକୁ ଆସିଥିବା କୌଣସି ସରକାର ଏହାକୁ ବ୍ୟାନ୍ କରିନାହାନ୍ତି।
ଆଲୋଚନା ଦ୍ୱାରା କିଛି ବି ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ତେଣୁ ପରବର୍ତ୍ତୀ ଷ୍ଟ୍ରାଟେଜି କ'ଣ ରହିଛି ସେ ଉପରେ ସମସ୍ତଙ୍କ ନଜର ରହିଛି। ଦେଶବାସୀ ଜାଣିବାକୁ ଚାହିଁବେ ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସବିଶେଷ ସୂଚନା ପାଇଁ। ଘଟଣାକ୍ରମ ମେ 5 ପୂର୍ବ ଲଦାଖ ପୈଙ୍ଗାଲ ହ୍ରଦ ନିକଟରେ ଭାରତ ଓ ଚୀନ ସୈନିକଙ୍କ ଭିତରେ ଠେଲାପେଲା।
ମେ 9 ତାରିଖ କଥା ଯଦି କହିବା, ସିକିମର ନାକୁଲା ସେକ୍ଟରରେ ଦୁଇ ଦେଶର ସୈନ୍ୟଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମେ 12 ତାରିଖରେ ଲଦାଖ ସେକ୍ଟରରେ ଚୀନ ସେନାର ହେଲିକପ୍ଟର ଉଡ଼ାଣ, ଜବାବ ଦେବାକୁ ଭାରତ ଛାଡ଼ିଲା ସୁଖୋଇ ବିମାନ। ମେ 23 ତାରିଖରେ ଲେହଠାରେ ଥିବା ସେନା ମୁଖ୍ୟାଳୟଠାରେ ଭାରତୀୟ ସ୍ଥଳସେନା ମୁଖ୍ୟ ସ୍ଥିତି ସମୀକ୍ଷା ପାଇଁ ପହଞ୍ଚିଥିଲେ। ମେ 26 ତାରିଖର କଥା କହିବା, ପ୍ରତିରକ୍ଷା ମନ୍ତ୍ରୀ NSA Ajit Doval, Chief of Defence Staff General Bipin Rawat ଏବଂ ତିନି ସେନାଧ୍ୟକ୍ଷଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ମେ 27 ତାରିଖରେ ଚୀନ ଭାରତ ସୀମା ବିବାଦ ସମାଧାନ ପାଇଁ ଆମେରିକାର ଆଗ୍ରହ ପ୍ରକାଶ। ମେ 28 ତାରିଖରେ ଆମେରିକାର ପ୍ରସ୍ତାବକୁ ଭାରତର ଅଗ୍ରାହ୍ୟ, ଦ୍ୱିପାକ୍ଷିକ ଆଲୋଚନା ଉପରେ ଗୁରୁତ୍ୱ। 1 ଜୁନ ସୀମାଠାରୁ 35 କିଲୋମିଟର ଦୂରରେ ଚୀନ ବାୟୁସେନାର ବିମାନ ଠୁଳ। 2 ଜୁନ ଦୁଇ ଦେଶର ସେନା ମଧ୍ୟରେ ଡିଭିଜନ କମାଣ୍ଡର ସ୍ତରୀୟ ଆଲୋଚନା। 2 ଜୁନ ସୀମାରେ ଭିତ୍ତିଭୂମି ବିକାଶ ଯୋଜନାରୁ ଭାରତ ହଟିଲା ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଦୃଢ଼ୋକ୍ତି। 5 ଜୁନରେ ଦୁଇ ଦେଶର ସେନାବାହିନୀ ପକ୍ଷରୁ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ହୋଇଥିଲା। 11 ଜୁନରେ ଲଦାଖରୁ ଆରମ୍ଭ କରି ସିକିମ ପର୍ଯ୍ୟନ୍ତ ସୀମାରେ ଚୀନର ଅଧିକ ସୈନିକ ଆଉ ଯୁଦ୍ଧାସ୍ତ୍ର ମୁତୟନ।